ପୃଥିବୀରେ ବାସ କରୁଥିବା ସମସ୍ତ ପ୍ରାଣୀ ଏବଂ ଉଦ୍ଭିଦକୁ ବଞ୍ଚାଇବା ପାଇଁ ଆମ ଚାରିପଟରେ ଥିବା ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରତିବର୍ଷ 22 ଏପ୍ରିଲ ଦିନ ସମଗ୍ର ବିଶ୍ୱରେ ଧରିତ୍ରୀ ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ମହାମାରୀ କରୋନା ଡରରେ ଘରେ ରହି ଏହାକୁ ପାଳନ କରୁଛି ସମଗ୍ର ବିଶ୍ୱ। 1970 ଏପ୍ରିଲ ମାସ 22 ତାରିଖ ଦିନ ଆରମ୍ଭ ହୋଇଥିଲା ଏହି ପରମ୍ପରା। ଏହି ପରମ୍ପରାକୁ ବର୍ତ୍ତମାନ ପୃଥିବୀର 192ଟି ଦେଶ ଏହାକୁ ଗ୍ରହଣ କରିଛନ୍ତି। ଆଜି ଧରିତ୍ରୀ ଦିବସ ଅବସରରେ ବିଶ୍ୱର ପ୍ରତ୍ୟେକ ଅଧିବାସୀ ପୃଥିବୀରେ ଥିବା ପ୍ରକୃତିର ସୁରକ୍ଷା ଓ ରକ୍ଷଣାବେକ୍ଷଣ କରିବା ନେଇ ପ୍ରତିଜ୍ଞା ନେବା ଆବଶ୍ୟକ ଏବଂ ନିଜେ ବଞ୍ଚିବା ସହ ଏହି ପୃଥିବୀରେ ବାସ କରୁଥିବା ଅନ୍ୟ ଜୀବ ଓ ପ୍ରାଣୀମାନଙ୍କୁ ମଧ୍ୟ ସୁରକ୍ଷା ଦେବା ଆମର ପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
Today on April 22, world observes Earth Day. As Mahatma Gandhi used to say, that this earth, this planet can take care of everybody's need, but not everybody's greed. I think that connotes a message. And our Prime Minister Narendra Modi always says that we must limit our consumption so that we live a sustainable lifestyle. So he brought lifestyle issue into the whole debate of climate change. And therefore Indian lifestyle, which is completely environmental friendly, is an example of how we can move ahead.